ଦେଖନ୍ତୁ ଅପୂର୍ବ ରଞ୍ଜନ, ଆପଣ ଯେଉଁ କଥାଟି କହିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବା ସମସ୍ତ ସ୍ଥାନରେ ପ୍ରାୟ ଚଳିତ ବର୍ଷ ଗଣେଶ ପୂଜା ଖାଁ ଖାଁ ରହିବ। ତେବେ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଯେଉଁ ଆପଣ କରୋନା ମହାମାରୀ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି, ତେଣୁକରି କୌଣସି ଭାବରେ ବା କୌଣସି ସ୍ଥାନରେ ଆପଣ ଯେମିତି କୁହନ୍ତୁ କ୍ଲବ୍ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, କୋଚିଂ ସେଣ୍ଟର କଥା କୁହନ୍ତୁ, କୌଣସି ସ୍ଥାନରେ ଗଣେଶ ପୂଜା ଚଳିତ ବର୍ଷ ହେବ ନାହିଁ। କିନ୍ତୁ ଏଥିରେ ସବୁଠୁ ବେଶୀ ପ୍ରଭାବିତ ହେଇଛି ଯିଏ ମୂର୍ତ୍ତି ବନାଏ। ତେଣୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଚଳିତ ବର୍ଷ ଯେତେବେଳେ କରୋନା ଆସିଲା, କରୋନା ପାଇଁ ଆପଣଙ୍କର ମୂର୍ତ୍ତି ବନେଇବା ବା ବିକିବା ଟିକେ କମ୍ ହେଲା କି?
କମ୍ ହେଲା ଆଜ୍ଞା। ଯେତେ ବୋଲତେ ଯା।
କୁହନ୍ତୁ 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 କୁହନ୍ତୁ।
ଏଇ ବର୍ଷ ମୂର୍ତ୍ତି ବିକ୍ରି ହେଇନି ବେଶୀ, ଯେଉଁଠି ବିକ୍ରି ହେଉଥିଲା ସେମିତି ହେଲାନି। ଏ ବର୍ଷ କମ୍ ବିକ୍ରି ହେଇଛି।
ଆଜ୍ଞା, ଏ ଯେଉଁ କରୋନା ପାଇଁ ଲୋକ ଆସିଲେ ନାହିଁ ନା କ'ଣ?
ନାଇଁ, କରୋନା ପାଇଁ ଆସିଲେନି ଲୋକ। ଆଉ ମିସ୍ତ୍ରୀମାନେ ବି ଗାଁରୁ ଆସିଲେନି, ବଙ୍ଗାଳରୁ ଆସିଲେନି।
ପୂର୍ବ ବର୍ଷ
ଯେଉଁଟା ହେଲା ନିଜେ ଆମେ ତିଆରି କଲୁ।
କେତେ ଏ ଯେଉଁ ମୂର୍ତ୍ତିର ରେଟ୍ କେତେ କେତେ ରଖିଛନ୍ତି, ବିକ୍ରି ହେଉଛି ଠିକ୍ଠାକ୍? ଯେଉଁ ଛୋଟ ମୂର୍ତ୍ତି ବନେଇଛନ୍ତି ବିକ୍ରି ହେଉଛି ନା ହେଉନାହିଁ ସେତେ?
ଛୋଟଟା ହେଉଛି କମ୍ କମ୍। ଆର ବର୍ଷର ମୂର୍ତ୍ତି ଆର ଏଇ ବର୍ଷ ମୂର୍ତ୍ତି ବିକୁଛୁ।
ଆଚ୍ଛା, ନିଶ୍ଚିତ ରୂପରେ ଅପୂର୍ବ ଶୁଣିପାରୁଛ ପ୍ରତିକ୍ରିୟା। ତେବେ ଆହୁରି ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ମୂର୍ତ୍ତି ଗତ ବର୍ଷ ତ ବହୁତ ବଡ଼ ବଡ଼ ମୂର୍ତ୍ତି ବନାଉଥିଲେ, ଏ ବର୍ଷ ମୂର୍ତ୍ତି ବନେଇ ନାହାନ୍ତି, ବିକ୍ରି ହେଉଛି ନା ନାହିଁ?
ନାଇଁ, ବିକ୍ରି ହଉନି ଏତେ।
କାହିଁକି?
ସେଇ କରୋନା ପାଇଁ ଆସୁନାହାନ୍ତି କେହି, ବିକ୍ରି ହଉନି।
କେତେ କେତେ ଛୋଟ ମୂର୍ତ୍ତି ଯେଉଁ ବହୁତ ଡିଜାଇନରେ ବି ବନେଇଛନ୍ତି, ଛୋଟ ମୂର୍ତ୍ତି ଦେଖିକି ଲୋକ ନେଉନାହାନ୍ତି ନା କ'ଣ?
ନାଇଁ, ରେଟ୍ ଦେଉନାହାନ୍ତି, 500 600 କହୁଛନ୍ତି ରେଟ୍। ରେଟ୍ ଦେଲେ ତ ଆମେ 2000 ରଖୁଛୁ, ସେମାନେ କହୁଛନ୍ତି 700 800 ଟଙ୍କାରେ ଦିଅ, ରେଟ୍ ହଉନି।
ନିଶ୍ଚିତ ଅପୂର୍ବ ଦେଖିପାରୁଥିଲେ ଚିତ୍ର ଯେଉଁ ଭିଜୁଆଲ୍ସ ଦେଖାଉଛୁ ଯେ ମୂର୍ତ୍ତି କାରିଗର ଯେହେତୁ ବାହାରୁ ଆସିପାରିଲେ ନାହିଁ, ଲକଡାଉନ୍ ରହିଲା, କରୋନା ମହାମାରୀ ରହିଲା, ତେଣୁ ଅନ୍ୟ ରାଜ୍ୟରୁ ମଧ୍ୟ ଯେଉଁମାନେ ମୂର୍ତ୍ତି ବନାନ୍ତି ସେମାନେ ରାଉରକେଲାକୁ ଆସିପାରିଲେ ନାହିଁ, ତେଣୁକରି ମୂର୍ତ୍ତି ବିକିବାଟା କମ୍ ହେଇଛି। ମୂର୍ତ୍ତି ମଧ୍ୟ ସେହି ହିସାବରେ ବା ସେ ପ୍ରକାର ବନାଯାଇ ନାହିଁ। ଅନ୍ୟପକ୍ଷରେ ସରକାରଙ୍କ କଟକଣା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କଟକଣା ରହିଥିବେ। ଆଉ ପ୍ରତିକ୍ରିୟା ନେବା ଯେ ଏଇ जो मूर्ति बना रहे हैं, पिछले साल से बहुत अच्छा बनता था, बहुत बड़ा बनता था, इस बार शायद नहीं बना है।
बड़ा तो बिल्कुल बन ही नहीं रहा, क्योंकि सरकार बोल दिया कि पंडाल में पूजा होगा नहीं, तो वही हिसाब से घर में पूजा करने लायक हम लोग छोटा छोटा बना रहे हैं। जितना बनता था मूर्ति उतना बना भी नहीं, प्लस में ये साल रेट भी नहीं है। जो मूर्ति 100 में बिक्री होता था अब वही 40 रुपये 50 रुपये, रेट भी आधा हो गया।
हाँ।
बस
तो छोटा मूर्ति में डिजाइन भी बहुत ढूंढ रहे हैं कि नहीं आदमी जो आते हैं खरीदने?
डिजाइन तो जो खोजता था आदमी वही खोज रहा है, लेकिन वही रेट नहीं देने खोज रहा है, बस वही है।
ନିଶ୍ଚିତ ରୂପରେ ଅପୂର୍ବ ଦେଖୁଥିଲେ ଯେ ମୂର୍ତ୍ତି ତ ତିଆରି ହେଇଛି, କିନ୍ତୁ ସେପରି ଭାବରେ ଯେଉଁ ଗତ ବର୍ଷମାନଙ୍କରେ ଏଠି ବହୁତ ବଡ଼ ବଡ଼ ମୂର୍ତ୍ତି ତିଆରି ହେଉଥିଲା, ବାହୁବଲି ଷ୍ଟାଇଲର କଥା କୁହନ୍ତୁ ବା ବିଭିନ୍ନ ଷ୍ଟାଇଲରେ ମୂର୍ତ୍ତି ତିଆରି ହେଉଥିଲା, କିନ୍ତୁ ସେପରି ଭାବରେ ଚଳିତ ବର୍ଷ ସେମିତି ମୂର୍ତ୍ତି ତିଆରି ହେଇନାହିଁ।
ଅନ୍ୟାନ୍ୟ ସହର ଭଳି ରାଉରକେଲାରେ ମଧ୍ୟ ସମାନ ଚିତ୍ର। ଏ ବର୍ଷ ଗଣେଶ ପୂଜା ଫିକା ପଡ଼ିଛି, କୌଣସି ଉତ୍ସାହ ନାହିଁ। ସେପଟେ ସବୁଠୁ ଅଧିକ ନିରାଶ ହୋଇଛନ୍ତି ମୂର୍ତ୍ତି କାରିଗରମାନେ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ସିଧାସଳଖ ଷ୍ଟିଲ୍ ସିଟିରୁ ଏନେଇ ଚିତ୍ର ଦେଖାଉଥିଲେ।